ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେତେ ଅଛନ୍? ମୁଇଁ ଭଲରେ ଅଛେଁ ଆଉ ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆମର ଟ୍ରେନିଂ ଚାଲିଛେ, ସେଥିଲାଗି ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଦେଇ ନି ପାରବାର୍। ଆଇବାର୍ ବେଲେ ଲେଟ୍ ହେଇଯିସି ବେଲେ କିନି ମୋତେ ଟାୟାର୍ଡ଼ ଲାଗ୍ସି, ବେଲେ ମୁଇଁ ଶୋଇ ପଡ଼୍ସି ଆଉ ଘରର୍ ବି କାମ୍ ଥିସି, ସେଥିଲାଗି ବୋଲିକିରି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ଦେଇ ନି ପାରୁଛେଁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଏଇଟା ସରିଲେ, ମାନେ ଟ୍ରେନିଂ ସରିଲେ ଦେବାର୍ ଲାଗି ଚେଷ୍ଟା କରବି। ତ ଆଜ ଗୋଟେ ଭିଡ଼ିଓ ମୁଇଁ ଏଇଟା କରୁଛେଁ। ଆଜ୍ଞାକେ ଆମର କହିଲି ଯେ ଆଜ ମୋର୍ ରିପୋର୍ଟିଂ ଅଛେ ଗୋ, ଆଉ ମୁଇଁ କେନ୍ତେ ପ୍ରାକ୍ଟିସ୍ କରିଛେଁ ଯେ ଦେଖ ତ ମାନେ ଭଲ୍ ହେଇଛେ କି ନି ହେଇଛେ ଯେ, ଆଉ ଟିକେ ଭିଡ଼ିଓ କରିଦିଅ ବୋଲିକିରି କହିଲି ବେଲେ ଏଇଟା ଭିଡ଼ିଓ କରୁଛନ୍। ତ ମୋର୍ ପ୍ରାକ୍ଟିସ୍ ଟିକେ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରୁଛେଁ, ତ ଦେଖୁନ୍, ଶୁନବେ। ତ ଏଇଟା ଯାହା ବି ମୁଇଁ କାଲିର ମାନେ ଯେନ୍ଟା ବି ଟ୍ରେନିଂ ହେଇଥିଲା, ସେଟା ମୁଇଁ ଏଇଟା ଇନ ଲେଖିଛେଁ। ତ ମୁଇଁ କେନ୍ତେ ପ୍ରେଜେଣ୍ଟ କରବି ଯେ କହିବେ ଠିକ୍ ହଉଛେ କି ନାଇଁ ହଉଛେ ଯେ। ଆଉ ତ ପହଲା ତ ମୁଇଁ ଯିବି ଆଉ ମୋର୍ ପରିଚୟ ଦେବି। ତ ସର୍ବପ୍ରଥମେ ମୁଇଁ ମୋ ପରିଚୟ ଦେଉଛେଁ। ମୋ ନାଁ ହଉଛେ ଜ୍ୟୋତ୍ସ୍ନାରାଣୀ ଦ୍ୱିତୀୟା ଚାନ୍ଦ। ଟିଠେଟାଙ୍ଗର ଅନ୍ନପୂର୍ଣ୍ଣା ପିଜି ଗ୍ରୁପ୍ର ମୁଇଁ ଉଦ୍ୟୋଗୀ ମିତ୍ର ଆଏ। ଆଉ ଆଜିର ରିପୋର୍ଟିଂଟା କରବା ଲାଗି ମୁଇଁ ଯାଉଛେଁ। ତ ସମସ୍ତଙ୍କୁ ପହଲା ମୋର୍ ନମସ୍କାର, ଜୁହାର। ତାରିଖ ହଉଛେ 26/8/2022, ସ୍ଥାନ ହଉଛେ କିରେଇ ଜିପି, ଗ୍ରୁପ୍ ନମ୍ବର 2, ନାମ ମା ସନ୍ତୋଷୀ ଗ୍ରୁପ୍। 26 ତାରିଖର ରିପୋର୍ଟିଂ କରିବାକୁ ଯାଉଛି। ଆଜିର ତାଲିମଦାତା ବାରିକ ସାର୍, ତାଙ୍କୁ ସହଯୋଗ କରିଛନ୍ତି ରୀନା ପ୍ରଧାନ ମ୍ୟାଡ଼ାମ। ସର୍ବପ୍ରଥମରେ ତାଲିମ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ପ୍ରାର୍ଥନାଟିଏ ଆରମ୍ଭ କରାଗଲା। ତାପରେ ପୂର୍ବ ଦିନର ରିପୋର୍ଟିଂ ଗ୍ରୁପ୍ ନମ୍ବର 1 ମା ଲକ୍ଷ୍ମୀ ଗ୍ରୁପ୍ ଉପସ୍ଥାପନା କଲେ। ପରେ ବାରିକ ସାର୍ ତାଙ୍କର ପରିଚୟ ପ୍ରଦାନ କଲେ। 5 ମିନିଟ୍ ପାଇଁ ବ୍ରେକଫାଷ୍ଟ ବ୍ରେକ୍ ଦିଆଗଲା। ପରେ ବାରିକ ସାର୍ ତାଲିମ ଦେବା ଆରମ୍ଭ କଲେ। ଉତ୍ପାଦକ ଗୋଷ୍ଠୀକୁ ଅନୁଦାନ ଓ ଏହାର ବିନିଯୋଗ କିପରି କରାଯିବ ସେ ବିଷୟରେ ବୁଝାଇଲେ। IBCB ପାଣ୍ଠି 2,04,000 ଟଙ୍କା କେଉଁ କେଉଁ ନାମ କାମରେ ଲାଗିବ ଓ ସେ ବିଷୟରେ ବୁଝାଇଲେ। ପ୍ରାରମ୍ଭିକ ଅନୁଷ୍ଠାନ ବିକାଶ ପାଇଁ 32,000 ଟଙ୍କା, ପିଜି ଗ୍ରୁପର ଗଠନ ପାଇଁ 4,000 ଟଙ୍କା, ଉଦ୍ୟୋଗୀ ମିତ୍ରର ପାରିଶ୍ରମିକ ଦରମା ପାଇଁ 36,000 ଟଙ୍କା, ମାସିକ ରାଶି 1,000 ଟଙ୍କା ଲେଖାଏଁ। ଦକ୍ଷତା ବୃଦ୍ଧି ତାଲିମ ମଡ୍ୟୁଲ 1, 2, 3 ପାଇଁ 21,000 ଟଙ୍କା ଖର୍ଚ୍ଚ। ସେବା ଖର୍ଚ୍ଚ ବା ପ୍ରଡ୍ୟୁସର କମ୍ପାନୀକୁ 3,000 ଟଙ୍କା ଦିଆଯିବ। ବୀମା ଇନ୍ସୁରାନ୍ସ, ଯେଉଁ ବିଜନେସ୍ କରୁଛୁ ଆମେ, ସେ ବିଜନେସ୍ ପାଇଁ ମେସିନ୍ରେ ଇନ୍ସୁରାନ୍ସ ପାଇଁ 8,000 ଟଙ୍କା। ଯନ୍ତ୍ରାଂଶ କିଣା ପାଇଁ, ଭିତ୍ତିଭୂମି ପାଇଁ 1 ଲକ୍ଷ ଟଙ୍କା। ଟୋଟାଲ ସମୁଦାୟ 2,04,000 ଟଙ୍କା। ଆର୍ଥିକ ପରିଚାଳନା ଖାତା କେତେ ପ୍ରକାର ସେ ବିଷୟରେ ବୁଝାଇଲେ। ଚେକ୍ ପ୍ରଦାନକାରୀ ଖାତା, କେସ୍ ବହି ଖାତା, ଲେଜର ବହି, କଞ୍ଚାମାଲ କ୍ରୟ ବହି ଖାତା, କଞ୍ଚାମାଲ ମଜବୁତ ବହି, ନିର୍ମିତ ଦ୍ରବ୍ୟର ବିକ୍ରୟ ବହି, ନିର୍ମିତ ଦ୍ରବ୍ୟ ବିକ୍ରୟ ମଜୁଦ ବହି, ବ୍ୟାଙ୍କ ମେଲକ ଫର୍ଦ୍ଦ। କେସ୍ ବହି କିପରି ଲେଖିବା ସେ ବିଷୟରେ ଗାର କାଟି ଘର ଘର କରି ଲେଖି ବୁଝାଇଲେ। ଚେକ୍ ପ୍ରଦାନ ବିବରଣୀ କିପରି ଲେଖିବେ ସେ ବିଷୟରେ ମଧ୍ୟ ଗାର କାଟି ଘର ଘର କରି ବୁଝାଇଲେ। ଲେଜର ବିଷୟବସ୍ତୁ କିପରି ଲେଖିବା ସେ ବିଷୟରେ ମଧ୍ୟ ବୁଝାଇଲେ। ତାପରେ ଲଞ୍ଚ ପାଇଁ ବ୍ରେକ୍ ଦିଆଗଲା। ଖାଇବାରେ ଭାତ, ଡାଲି, ତରକାରୀ, ଖଟା ହୋଇଥିଲା। ମଝି ମଝିରେ ରୀନା ମ୍ୟାଡ଼ାମ ନାଚ, ଗୀତ, ଖେଳ ମାଧ୍ୟମରେ ବୁଝାଉଥିଲେ। ଆମକୁ ବୋରିଂ ନ ହେବା ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ୱାର୍କିଂ କ୍ୟାପିଟାଲ ବିଷୟରେ ବୁଝାଇଲେ। 1 ଲକ୍ଷ ଟଙ୍କା କିପରି କାର୍ଯ୍ୟରେ ଲଗାଇବେ ସେ ବିଷୟରେ ବୁଝାଇଲେ। 1 ଟଙ୍କା 1 ଲକ୍ଷକୁ 2% ସୁଧରେ ବର୍ଷରେ ଜିବିଏଲ୍କୁ ଫେରସ୍ତ କରିବେ ସେ ବିଷୟରେ ବୁଝାଇଲେ। ୱାର୍କିଂ କ୍ୟାପିଟାଲ 1 ଲକ୍ଷ ଟଙ୍କାକୁ କିପରି ବୃଦ୍ଧି କରି ସେ ବିଷୟରେ ବୁଝାଇଲେ। ସଭ୍ୟା ପିଛା ଟଙ୍କା ବାଣ୍ଟି ବ୍ୟବସାୟରେ ଲଗାଇବେ ଓ ତାର ସୁଧମୂଳ ମାସକୁ 2% ସଂଗ୍ରହ କରି ପାସବହିରେ ବଢ଼ାଇବେ ସେ ବିଷୟରେ ବୁଝାଇଲେ। ପରେ ଖାତାରେ ପୁଞ୍ଜି ବଢ଼ିଲେ 1 ଲକ୍ଷକୁ ଫେରସ୍ତ କରାଯିବ ସେ ବିଷୟରେ କହିଲେ। ପୁଣି ଫେରସ୍ତ କଲା ପରେ ଆଉ ଅଧିକ ଟଙ୍କା ଦିଆଯିବ ସେ ବିଷୟରେ ମଧ୍ୟ କହିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତା କି ଜୟ କହି ତାଲିମ ଶେଷ କରାଗଲା।
ଦେଖୁନ୍, ଏଇଟା ମୁଇଁ ଲଞ୍ଚର କିନି ଭିଡ଼ିଓ ଟିକେ କରିଦେଇଛେଁ। ମେମ୍ବର ମାନେ କେନ୍ତେଇ ଆମର୍ ବାଢ଼ୁଛନ୍ ଆଉ ଏଇଟା ସମସ୍ତେ ଖାଉଛୁଁ ଆଉ ସମସ୍ତେ ଏଇଟା ଛିନି ଛିନିକିନି ନଉଛନ୍। ଆଜିର ଲଞ୍ଚରେ ଦାଏଲ୍, ଖଟା ଆଉ ନା ଆଲୁ ଭଜା ହେଇଥିଲା। ତ ଏଇଟା ଦଉଛନ୍ ମେମ୍ବର ମାନେ, ତ ଆମେ ଖାଉଛୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତେ ଲାଗଲା ଯେ କମେଣ୍ଟ କରି ବତାବେ। ଭଲ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ।
ତ ଏଇଟା ଆମର ଗୋଟେ କିନି ଦେଖୁନ୍, ଗୋଟେ ଏଇଟା ଗେମ୍ଟେ ଚାଲିଥିଲା। ସଭେ ସବକର ନାଁ କେନ୍ତେ ମନେ ରଖିପାରବେ ଯେ ସେ ବିଷୟରେ ବହୁତ ସୁନ୍ଦର ଭାବରେ ଏଇଟା ବୁଝେଇ କରି ଫେର୍ ବତାଲେ। ତାପରେ କିନି ଏଟା ସମସ୍ତେ ସମସ୍ତଙ୍କ ନାଁ ରିପିଟ୍ କରବାରେ କିନି ସେ ପୁରା ମନେ ରହିଗଲା ଆଉ ବହୁତ ହି ଭଲ୍ ଲାଗଲା ଏଇ ଗେମ୍ଟା ଖେଲବାର୍ ଲାଗି। ସେନୁ କିନି ଗୋଟେ ଏନ୍ତେ ଗେମ୍ଟେ ଖେଲଲେ ଯେ ମାନେ ଗୋଟେ ଚୁଡ଼ିଟେ ଦେଇଥିକିନି ସମସ୍ତେ ସେ ଚୁଡ଼ିକେ ମୁହଁରେ କିନି ପେନ୍ ନେଇକିରି ପାସ୍ କରୁଥିଲେ ଆଉ ଯିଏ ପେନ୍ ପାସ୍ କରି ନାଇଁ ପାରୁଥିଲା ତାହାକେ ପନିସ୍ ମିଲୁଥିଲା ନାଚ ଡେଗର। ତ ଏଇଟା ଆମର ସେ ଗେମ୍ ଚାଲିছে। ବିଭିନ୍ନ ପ୍ରକାର ମନୋରଞ୍ଜନ, ପାଠ ପଢ଼ିକରି ମାନେ ଆମ ଟ୍ରେନିଂଟା ବହୁତ ଭଲରେ ହଉଥିଲା। ବହୁତ ମଜା ମଜଲିସ୍ କରୁଥିଲୁ। ମଝି ମଝିରେ ସବୁ ପ୍ରକାରର ହଉଥିଲା, ନାଚ ଡେଗ, ଗେମ୍। ତ ବହୁତ ହି ବଢ଼ିଆ ଥିଲା ପୁରା। ଆଉ ଏଇଟା ଜଣେ ଜଣେ ଜଣକେ କିନି ସବୁ ଡେଗଉଥିଲେ ଆଉ ଡେଗେଇ ପକଉଥିଲେ କିନି ସେଟା ତାଙ୍କୁ ପନିସ୍ ମିଲୁଥିଲା। ଆଜିର ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କଲି।